ରାତି ମୁଁ
ସାର୍ କହିପାରିବେ? ସାର୍,
କି ଉତ୍ତର ଦେବି ମୁଁ?
ଟିକେ ଆଡ଼ିକି ଅନେଇଲେ ସାର୍ ଟିକେ କହିପାରିବେ କି ଆପଣଙ୍କୁ ପବ୍ଲିକ ଲୋକ ଅଭିଯୋଗ କରୁଛନ୍ତି ଆପଣ ବୋହୂକୁ ମାରୁଛନ୍ତି ବୋଲି, ସାର୍ କ'ଣ କହିବେ ଆପଣ?
ନା, ମୁଁ ପବ୍ଲିକ ଆମେ
ମତେ କେହି ମାରୁ ମତେ ଆଗ ସେଇ ଲୋକ ସହିତ ମୋ ନିଜ ଲୋକ।
ବୋହୂକୁ ମାରିବେ ବୋଲି ପବ୍ଲିକ ଲୋକ ମାନେ ଅଭିଯୋଗ କରିଛନ୍ତି।
ଆପଣ ମିଡ଼ିଆ ଆପଣ କଲ୍ କରନ୍ତୁ, ସେ ହାରାମଜାଦାକୁ କଲ୍ କରନ୍ତୁ, ଅକ୍ଷୟ କୁମାର ପୃଷ୍ଟିକୁ, ଅକ୍ଷୟ କୁମାର ପୃଷ୍ଟିକୁ କଲ୍ କରନ୍ତୁ।
ନାଇଁ, ଯିଏ ପଚାରୁନି ତାକୁ ଉତ୍ତର ଦେ।
ଅକ୍ଷୟ କୁମାର ପୃଷ୍ଟି ସହିତ କଥା ହୁଅନ୍ତୁ। ମୋ ମାମୁଁ ସେ ବାହାଘର ସେ କେହି ଦେଖିପାରନ୍ତିନି ମତେ। ମୁଁ ମରେ ଦୁନିଆରେ ମୋ ଛୁଆ ମତେ।
ଆରେ ଘରକୁ ଚାଲୁନୁ।
ମୁଁ ସମସ୍ତ ନିଜେ ଦେଖିଛି।
ଆପଣ ଜୀବନ ପ୍ରତି ଆଜି ବିପଦ ଅଛି କି?
ଆରେ ଘରକୁ ଆସୁନୁ ସେ।
ଭଉଣୀ କହିପାରିବେ, ଆପଣ ଜୀବନ ପ୍ରତି ଆଜି ବିପଦ ଅଛି କି?
ଶିକ୍ଷିତ ପରିବାରର ଲଜ୍ଜାଜନକ ପରିସ୍ଥିତି, ଘର ଝାମେଲା ପହଞ୍ଚିଲା ରାଜରାସ୍ତାରେ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଚାରିଛକ ଫାଣ୍ଡି ଅନ୍ତର୍ଗତ ଅମରେଶ୍ୱର ନିକଟରେ ଏଭଳି ଘଟଣା ନଜରକୁ ଆସିଛି। ଶ୍ୱଶୁର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରଞ୍ଚି ସାହୁ ହୋଇଥିଲା ବେଳେ ଶାଶୁ ଅମରେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ବୋହୂ ଜଣେ ଉଚ୍ଚ ଶିକ୍ଷିତା ମହିଳା ମଧ୍ୟ। ବଡ଼ ଦୁଃଖର କଥା, ଏତେ ଉଚ୍ଚଶିକ୍ଷିତ ପରିବାରରେ ବୋହୂକୁ ବିଚ୍ ରାସ୍ତା ଉପରେ ଶାଶୁ ଶ୍ୱଶୁର ମିଶି ବୋହୂକୁ ବାଡ଼େଇବା, ନିର୍ଯାତନା ଦେବା ସହିତ ଘରର ଗେଟ୍ ବାହାରକୁ ଆଣି ରାଜରାସ୍ତା ଉପରେ ଛାଡ଼ିଦେଇ ଗେଟ୍ ଦେଇ ଦେଇଥିଲେ। ପରେ ବୋହୂଟି ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ। ହେଲେ ସେହି ସମୟରେ ବଜାର ଉପରେ ଯାତାୟାତ କରୁଥିବା ଓ ସ୍ଥାନୀୟ ଲୋକମାନେ ବୋହୂର ଚିତ୍କାର ଶୁଣି ନିମାପଡ଼ା କାକଟପୁରର ମୁଖ୍ୟ ରାସ୍ତାରେ ଅଟକିଥିଲେ। ଅମରେଶ୍ୱର ବଜାର ଉପରେ ଚଳୁଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସି ରାଜରାସ୍ତା ଉପରେ ହୋହାଲ୍ଲା ମଧ୍ୟ କରିଥିଲେ। ଚାରିଛକ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିର୍ଯାତିତ ବୋହୂକୁ ଉଦ୍ଧାର କରିବା ସହ ଶ୍ୱଶୁର ଓ ସ୍ୱାମୀକୁ ଅଟକ ରଖି ବୋହୂର ବାପ ଘରକୁ ଖବର ମଧ୍ୟ ଦେଇଥିଲେ। କିନ୍ତୁ ବିଳମ୍ବିତ ରାତ୍ରିରେ ପୋଲିସ ପକ୍ଷରୁ ରଫା ଦଫା କରି ବୋହୂକୁ ବାପ ଘରକୁ ପଠାଇଥିବା ଜାଣିବାକୁ ମିଳିଛି। ହେଲେ ଗ୍ରାମବାସୀ ପକ୍ଷରୁ ଏହାକୁ ଘୋର ନିନ୍ଦା କରୁଥିଲା ବେଳେ ଏହାକୁ ମାନବାଧିକାର କମିଶନ ଓ ମହିଳା କମିଶନ ଦ୍ୱାରା ତଦନ୍ତ କରିବାକୁ ଦାବି ମଧ୍ୟ ହେଉଛି।
ମତେ ମୋ ମାମୁଁ ଘରେ ଯିଏ କହିବେ ମୋତେ ମୋ ମାମୁଁ ଫୋନ୍ କର, ମୋ ଘର ଲୋକ ସପୋର୍ଟ କରେ। ଯାହାଠି ମୁଁ ମରିଯାଏ ତାକୁ ଫୋନ୍ କର, ପୋଲିସକୁ କୁହ, ସେ ଲୋକକୁ ଆଗ ଇଏ କରିବେ।
କହିପାରିବେ, ଆପଣ ଜୀବନ ପ୍ରତି ବିପଦ ଅଛି କି?
ସେମାନେ ଆସୁନାହାନ୍ତି କି?
ଆପଣ ଜୀବନ ପ୍ରତି ବିପଦ ଅଛି କି?
ମତେ ମୋ ମାମୁଁ
ଆପଣ କାହାକୁ ଖୋଜୁଛନ୍ତି? ମାନେ ପୋଲିସ ସହିତ ନେଉଛନ୍ତି ଆପଣ ନେବେନି?
ମୁଁ ସେ ମୋ ଘର ଲୋକଙ୍କୁ ଆଗ ପୋଲିସକୁ ନେବାକୁ ଚାହେଁ। ତାଙ୍କ ଯୋଗୁଁ ଏମାନେ ଏମିତି ହଉଛନ୍ତି ଆଜି ଯାଏ।
ଆପଣଙ୍କୁ କହିପାରିବେ, ଆପଣଙ୍କୁ ଆଜି ସେମାନେ ବାଡ଼େଇଛନ୍ତି? କହିପାରିବେ, ଆପଣ ସେମାନେ ବାଡ଼େଇଛନ୍ତି?
ସିଏ କହିବେ ନା, ଆପଣ କାହିଁ?
କୁହନ୍ତୁ, କୁହନ୍ତୁ ଭଉଣୀ, କୁହନ୍ତୁ।
ଆଜ୍ଞା, ଇଏ ଯୋଉ ନିର୍ଯାତନା ବହୁତ ଦଉନ୍ତି, ଆମେ ଏଗୁଡ଼ାକ ଗାଁ ଗହଳି ସହିପାରିବୁନି ଏଗୁଡ଼ାକ।
ଏଇଟା କୋଉ ଜାଗା ମଶା କହିପାରିବେ? କୋଉ ଜାଗା?
ଏଇଟା ଆଗର ଶାସନ।
ଆଗ ଶାସନ। ମାନେ ସାର୍ଙ୍କ ନାଁ କ'ଣ ସବୁ ଡିଟେଲ କୁହନ୍ତୁ।
ସାର୍ଙ୍କ ନାଁ ବିରଞ୍ଚି ସାର୍।
ମାନେ ତାଙ୍କ ପୁଅ ନାଁ କ'ଣ?
ତାଙ୍କ ନାଁ କାଳୁ।
ସେ କ'ଣ ତାଙ୍କର ମାନେ ବୋହୂର ଅସୁବିଧା କଲେ?
ବୋଉକୁ ବାଡ଼େଇକି ସଦାବେଳେ ତାକୁ ଆମେ ଶୁଣୁଛୁ। ଆଜି 3 ବର୍ଷ ହେଲାଣି, ତାର ଗୋଟେ ଛୋଟି ଝିଅଟେ, ତାକୁ ବାଡ଼େଇକି ତାକୁ ନିର୍ଯାତନା ବହୁ କଷ୍ଟ ଦଉଛନ୍ତି।
ଏ ସାର୍ ଶିକ୍ଷକ କୋଉଠି ଅଛନ୍ତି?
ସେ ଆମ ହାଇସ୍କୁଲ, ଆମର ଅମରସର ହାଇସ୍କୁଲରେ।
ଆପଣ ପ୍ରଶାସନକୁ କ'ଣ ଗୁହାରି କରିବେ?
ଆମେ ଗୁହାରି କରିବୁ ବୋହୂର କେମିତି ସୁରକ୍ଷିତଟା ହଉ।
ଆଚ୍ଛା, ତାଙ୍କ ଶାଶୁ ଯେ କୋଉଠି, କୋଉ ସ୍କୁଲରେ ଅଛନ୍ତି?
ଆଜ୍ଞା,
ତାଙ୍କ ଶାଶୁ ଯେ କୋଉ ସ୍କୁଲରେ ଅଛନ୍ତି?
ସେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସ୍ୱାମୀ ହେଉଛି ରିଟାୟାର୍ଡ ହେଇଯାଇଛି, ସ୍ତ୍ରୀ ହେଉଛି ହେଡ଼ମାଷ୍ଟର।
ଠିକ ଅଛି।
ଆଜ୍ଞା, ଆମର ଇଏ ଯୋଉ ଫାଣ୍ଡି ପୁଲିସ ଦି ଜଣ ଆଇଛନ୍ତି, ଏମାନେ ନାଚ ଖାଇଛନ୍ତି। ଝିଅଙ୍କୁ ରେପ୍ କରାଯାଇକି ମର୍ଡର କରାଯାଉଛି। ପୁଲିସ ଆଇନ କୁଆଡ଼େ ଯାଉଛି? ପୁଲିସ ଆଇନ ଯଦି ଠିକ କାର୍ଯ୍ୟକାରୀ ହେଉଥାନ୍ତା, ଆଜି କାହିଁକି ଏ ଅତ୍ୟାଚାର ଦୁର୍ନୀତି ବଢ଼ି ଚାଲିଥାନ୍ତା? ଏମାନେ ଠିକ ଆଇନ କରୁନାହାନ୍ତି। ଏମାନେ ଚାହୁଁଛନ୍ତି ପଇସା, କିନ୍ତୁ ଗୋଟେ ଲୋକକୁ ଆଇନ ଦେଇପାରୁନାହାନ୍ତି। କାହିଁକି ଆଇନ ଦେଇପାରୁନାହାନ୍ତି? ସରକାର କ'ଣ ଆଇନ କାହିଁକି ଲୋକଙ୍କୁ ସୁରକ୍ଷା ଦେବା ପାଇଁ? ସୁରକ୍ଷା ବଦଳରେ ଲୋକଙ୍କ ଜୀବନ ନେଉଛନ୍ତି ପୁଲିସ ବାଲା।
ଆପଣ କିଛି ସେଥିରେ ମୁଣ୍ଡ ପୁରାନ୍ତୁନି।
ପାଗଳ ସାର୍ଟିଫିକେଟ ଅଛି ମାଉସୀ? ପାଗଳ ସାର୍ଟିଫିକେଟ ଅଛି? ପାଗଳ ସାର୍ଟିଫିକେଟ ଅଛି କି?
ପିଲା ଜନ୍ମ
ନା, ଯଦି ପାଗଳ ତାହେଲେ ବାହା କରୁଥିଲେ କାହିଁକି?
ନାଇଁ, ପାଗଳ ହେଇତା ପିଲା ଜନ୍ମ ହେବା ପରେ ତାର ସାଇଟିଂ ବାହାରିଛି।
ଏବେ ସାର୍ଟିଫିକେଟ, ପାଗଳ ସାର୍ଟିଫିକେଟ ଅଛି କି? ପାଗଳ ସାର୍ଟିଫିକେଟ ଅଛି ଆପଣ?
ସାର୍ଟିଫିକେଟ ନା। ଆରେ ପିଲା ଝିଅ ହେଲା ପରେ ତାର ସେ ସବୁ ମୁଣ୍ଡ ପ୍ରୋବ୍ଲେମ ବାହାରିଲା। ଆଗରୁ ଠିକ ବିଏସସି ପାସ୍ କରିଥିଲା କେମିତି? ଆପଣ କଣ ଦେଖିଥିଲେ?
ଚାରିଛକରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।